ବନ୍ୟା ଆସିଲା, ନଦୀରେ ପାଣି ଫୁଲ ହେଇଗଲା, ଆଉ ଏବେ ମାଛ ଧରିବା। ଦର୍ଶକ ବନ୍ଧୁ, ଏଭଳି ଜଣେ ମତ୍ସ୍ୟଜୀବୀ ଗତକାଲି ବନ୍ୟା ପାଣିରେ ମାଛ ଧରୁଥିଲେ। ହଠାତ୍ ଯେତେବେଳେ ନଦୀରେ ପାଣି ଫୁଲ ହୋଇଗଲା, ସେ ଭାବିଲେ ମୁଁ ମାଛ ଧରିବି, କିନ୍ତୁ ସେ କେବେ ବି ଜାଣିନଥିଲେ ସେହି ବନ୍ୟା ପାଣିରେ ସେ ଭାସିଯିବେ ବୋଲି। ସେହି ନଈର ପାଣିରେ ଭାସି ଯାଇଥିଲେ ମତ୍ସ୍ୟଜୀବୀ। ପ୍ରାୟ 35 ଘଣ୍ଟା ପରେ ସୁରକ୍ଷିତ ଉଦ୍ଧାର କରିଥିଲା ତାଙ୍କୁ ଅଗ୍ନିଶମ ବାହିନୀ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଡ଼ ରମିଛ ଗାଁରେ। ଏ ଗାଁରେ ସୁରତ ମାଝୀ ଗତକାଲି ବନ୍ୟା ଜଳ ଭରା ଉଛୁଳା ମହାନଦୀରେ ମାଛ ଧରିବାକୁ ଯାଉଥିଲେ। ମହାନଦୀର ବନ୍ୟା ଜଳର ପ୍ରଖର ସୁଅରେ ଡଙ୍ଗା ସହ କେଉଁଆଡ଼େ ଭାସି ଯାଇଥିଲେ ସୁରତ ମାଝୀ। ତାଙ୍କର କୌଣସି ପତା ମିଳିନଥିଲା। ବହୁତ ଖୋଜାଖୋଜି ବି ହେଇଥିଲା। ଶେଷରେ ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମିଶି ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବାର 35 ଘଣ୍ଟା ପରେ ତାଙ୍କୁ ପାଇଥିଲେ। ତାଙ୍କୁ ସୁରକ୍ଷିତ ଭାବେ ଏବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।